ସାର୍, ମୋର୍ ନାଁ ଗଣେଶ ବେହେରା। ମୋର୍ ଘର ବଲାଙ୍ଗୀର ରାଜ ଆଗଲପୁର ଗୁହିରା ମୁଣ୍ଡାର ମୁଇଁ।
କେତେ କିଲୋମିଟର ଆପଣଙ୍କ?
ଏନୁ ମିନିମମ୍ ସାର୍ 120 କିଲୋମିଟର ହେବ ଆମ ଘରୁ।
ଏଇ ଯେନ୍ ଶିବାନୀ ଗଣନାଟ୍ୟ ସମ୍ବଲପୁରରେ ପଡିଛି, ଆଜି ଆସିଛ ଦେଖି, କେତେ କିଲୋମିଟର ଆସିଛ, କେମିତି?
ଆଜ୍ଞା। ଆଜ୍ଞା। 120 କିଲୋମିଟର ହବା ସାର୍।
ନାଟକ ଖାଲି ଦେଖି ଆସିଛ?
ନାଟ ସାର୍।
ଅପେରା ଦେଖି ଆସିଛ?
ଆଜ୍ଞା, ମୁଇଁ ଆର୍ ମୋର୍ ସାଙ୍ଗଟେ ଗାଡ଼ି ଗୋଟେ ଭଡ଼ା କଲୁ, ଆସିଲୁ। ଶିବାନୀ ଗଣନାଟ୍ୟ ଯେତେ ଦୂରେ ପଡ଼ିଲେ ବି ସାର୍ ଆମେ ଯାଏସୁଁ।
କେତେ ପ୍ରେମୀ ଅପେରା ପ୍ରେମୀ?
ଅପେରା ପୁରା ପୁରା ପ୍ରେମୀ ସାର୍।
କେନ୍ତା ଲାଗୁଛି ଆଜି?
ବହୁତ ବଢିଆ। ଯେନ୍ ନାଟଟା କରୁଛେ, ବିଲୁଆଖାଇ ଯେନ୍ ନଦୀ ହିସାବରେ ଗୋଟେ ନାଟଟେ କାଟିଛେ, ପୁରା ସତ୍ ଘଟଣାକେ ଆଧାରିତ କରି କାଟିଛେ। ଏଇଟା ସେ ବାଲି ମାଫିଆ ମାନେ କେନ୍ତେ ସତର୍କ ହେବେ, ସଚେତନ ହେବେ, ସେଥିଲାଗି ଆମର ପବ୍ଲିକକେ ସେ ସଜାଗ କରୁଛେ।
ବୋଲେ କେନ୍ତା ଅନୁଭବ କରୁଛ?
ବହୁତ ବହୁତ ବଢିଆ ଷ୍ଟୋରି କାଟି ସାର୍, ବହୁତ ବହୁତ ମଜା ଲାଗୁଛି।
କେତେ ବର୍ଷ ହେଲାନ ଏମିତି ଅପେରା ଦେଖୁଛ?
ସାର୍, ମୋରଟା 20 ବର୍ଷ ହେଲାନ ସାର୍।
20 ବର୍ଷ ହେଲାନ?
ସାର୍।
କେନ୍ କେନ୍ ଅପେରା ମାନେ?
ସବୁ ଅପେରା ଦେଖିଛେ ସାର୍।
ବୋଲେ କେନ୍ ନାଟକ ଆପଣଙ୍କୁ ଭଲ ଲାଗେ?
ଟୋଟାଲ। ଏଇଟା ଶିବାନୀର ବହୁତ ବଢିଆ ଫେମସ ନାଟକ, ବହୁତ ବଢିଆ ଲାଗେ ଶିବାନୀଟା।
ଦେଖି ଆସ।
ଆଜ୍ଞା।
ଯେନୁ ପଡସି ଦେଖି ଆସ।
ସାର୍?
ଯେନୁ ପଡସି ଦେଖି ଆସନ୍?
ହଁ, ଶିବାନୀ ଯେନୁ ଥିଲେ ଆମେ ସେନିକେ ଦେଖି ଯାଉଛୁ।
ବୋଲେ ଏଥର କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି ଯେ।
ଆଉ ତାର କେନ୍ କେନ୍ ନାଟକ ଦେଖିଛ?
ତାର ସେ ବିଦେଶିନୀ ଆଗରୁ କରୁଥିଲା 10 ବର୍ଷ ଆଗରୁ, ସେଟା ବି ତାର ରେକର୍ଡ ଥିଲା। ଯେନୁ ବି ନାଟ କରେ, ସେ ଗୋଟେ ନାଟକେ 5 ରାତ ବି କରିଛେ ସାର୍।
ମାନେ ଅଡିଏନ୍ସ ସେତିକି ପସନ୍ଦ?
ଆଜ୍ଞା।
ବୋଲେ ଆପଣ ବି ଦେଖିଛନ୍ତି?
ସାର୍।
ଆଁ?
ଆଜ୍ଞା।
ବୋଲେ କାଣା କହିବେ, କେନ୍ତା ଲାଗୁଛି କାଣା?
ବହୁତ ବଢିଆ ଲାଗୁଛି। ଏଥିରେ କିଛି ସୀମାନ ଯେତିକି ଔଷଧ ଲାଗୁଛି ଆର୍ ଯେତିକି ଭଲ ଲାଗୁଛି, ତାର ଏ ଘଟଣାରେ ସତ୍ ଘଟଣାରେ ଆଧାରିତ କରୁଛି, ଏଇଟା ବହୁତ ବଢିଆ ବେଷ୍ଟ ଲାଗୁଛି।
ବୋଲେ ଅପେରା ରେକର୍ଡ କେନ୍ତା ଲାଗୁଛି?
ତାର ମେଲୋଡି ବି ବହୁତ ସୁନ୍ଦର, ମାନେ ଆଜ୍ଞା, ମେଲୋଡି ବି ବହୁତ ବଢିଆ ଅଛି।
ଆଉ ଡ୍ରାମା ପାର୍ଟଟା?
ସବୁ ଫିଟ୍ ଅଛି।
ବହୁତ ବଢିଆ।
ଆଜ୍ଞା।
ବୋଲେ କେତେ 100ରୁ କେତେ ମାର୍କ ଦେବେ?
100ରୁ 105 ଦେଇହେବା ପଛେ 100ରୁ କମ ନାଇଁ କରିବେ ସାର୍।
ନାଁ ହେଉଛି ଅଶୋକ କୁମାର ପଣ୍ଡା, ଘର ହେଉଛି କଞ୍ଚାମୁଣ୍ଡା, ଜିଲ୍ଲା ବରଗଡ଼। ମୁଁ ବହୁତ ଦୂରରୁ ଆଜିର ନାଟକ ଦେଖିବା ପାଇଁ ଆସିଛି। ଆଜିର ଯୋଉ ନାଟକ ପ୍ରାରମ୍ଭରେ ଯୋଉ ଗୀତ ନୃତ୍ୟ ଆମର ଦୁଇ ଭଉଣୀ ଲିଜା ଏବଂ ଡଲି ଯେଉଁ ହିସାବରେ ଦର୍ଶକମାନଙ୍କୁ ଆକର୍ଷିତ କଲେ, ବିମୋହିତ କରିଦେଲେ, ସେଥିପାଇଁ ସେମାନଙ୍କୁ ଶୁଭ ଅଭିନନ୍ଦନ ମୁଁ ଜ୍ଞାପନ କରୁଛି ଏବଂ ଯାତ୍ରା ଜଗତର ସମସ୍ତ କଳାକାର ଦର୍ଶକମାନଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଏମିତି ଆଗକୁ ଆଗକୁ କେମିତି ଯାତ୍ରା ଆମର ଯିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା କଥା। ଆଉ ମୁଁ 1980 ମସିହାରୁ ଏଇ ଯାତ୍ରା ଜଗତ ସହିତ ଜଡ଼ିତ। ଓଡ଼ିଶାର ଯୋଉ ଜାଗାରେ ଯାତ୍ରା ପଡ଼ିବ, ମୁଁ ନିଶ୍ଚିତ ଭାବରେ ଯାତ୍ରା ଦେଖିଯାଏ। ତେଣୁ ମୁଁ ଶିକ୍ଷକତା କାମ କରୁଛି, କିନ୍ତୁ ଯାତ୍ରା ହେଉଛି ମୋର ନିଶା, ପେଶା ହେଉଛି ଶିକ୍ଷକତା। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇ ଯାତ୍ରା କେମିତି ଆହୁରି ଯିବ। ଆଉ ଆଜିର ଯୋଉ ନାଟକ ବହୁତ ଭଲ ନାଟକ, ନଈର ନାଁ ବିଲୁଆଖାଇ, ଏଇଟା ଛବିରାଣୀ ହତ୍ୟାକାଣ୍ଡ ଉପରେ ଆଧାରିତ ନା, କିନ୍ତୁ ଦିଆହେଇଛି ନଈର ନାଁ ବିଲୁଆଖାଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ପ୍ରଥମେ ସମସ୍ତ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କଣ କହିବି, ବହୁତ ବଢିଆ ଲାଗୁଛି। ମାନେ ବହୁତ ପ୍ଲେସ୍ ଆମେ ଯାଉ ଯାତ୍ରା ଅନୁଷ୍ଠାନରେ, ଆମେ କଳାକାର ମାନେ କହିବାକୁ ଗଲେ ଓଡିଶା ସାରା ଆମେ ବୁଲୁ, କିନ୍ତୁ ସମ୍ବଲପୁର ପଶ୍ଚିମ ଓଡିଶା ଆସିବାଟା ନିଆରା, କାହିଁକି ନା ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଆଉ ଏଠିକାର ବହୁତ ଫେମସ ଗୀତ ରଙ୍ଗବତୀ ହଉ, ରସ ଜାମୁଡାଲି ହଉ କି ଡାଳିଖାଇ ହଉ, ଆଉ ଏଇ ଗୀତ ଯଦି ନ ହବ ଷ୍ଟେଜରେ ତାହେଲେ ବହୁତ କମି କମି ଲାଗେ। ସେଇ ଗୀତ ବି ହୁଏ ମେଲୋଡି ନାଇଟରେ। ଆଉ ଅଡିଏନ୍ସ ମାନଙ୍କ ଯୋଉ ସବୁ ଫିଡବ୍ୟାକ ରୁହେ, ଅପିନିୟନ ରୁହେ, ବହୁତ ବଢିଆ, ବହୁତ ହାର୍ଟ ଟଚିଂ ଲାଗେ, ବହୁତ ସୁନ୍ଦର ଲାଗେ। ମୁଁ ଯେମିତି କହିଲି, ଓଡିଶା ସାରା ଆମେ ବୁଲୁ, କିନ୍ତୁ ସମ୍ବଲପୁରଟା ନିଆରା, କାହିଁକି ନା ତାଙ୍କର ସମ୍ବଲପୁରୀ କଥା ଯେମିତି ବହୁତ ସୁନ୍ଦର ଲାଗେ, ଭାଷା ଅତି ସୁନ୍ଦର, ମାନେ ସାରା ଓଡିଶାରେ ଫେମସ। ସମ୍ବଲପୁରୀ ଡ୍ରେସକୁ ନେଇ ହଉ କି କଥାକୁ ନେଇକି ହଉ, ଆଉ ଆମେ ଆସିକି ଆମକୁ ବହୁତ ଖୁସି ଲାଗେ। ମୁଁ ଯାତ୍ରା ମଉଡମଣି ଶିବାନୀ ଗଣନାଟ୍ୟର କଳାକାର। ଆଉ ଆଙ୍କରିଂ ରେ ଯେତେବେଳେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କରେ, ଆଙ୍କରିଂ ରେ ଆମର ଫାର୍ଷ୍ଟ ଏଣ୍ଟ୍ରି ଥାଏ, ତାପରେ ଆକ୍ଟିଂ ଆଡକୁ ଯାଆନ୍ତି। ନାଟକ ବି ବହୁତ ସୁନ୍ଦର ସୁନ୍ଦର ନାଟକ, କାହିଁକି ନା ଯାତ୍ରା ମଉଡମଣି ଶିବାନୀ ଗଣନାଟ୍ୟ ବିଷୟରେ ମୁଁ କହିବାକୁ ଚାହିଁବି, ନାଟକ ପାଇଁ ଫେମସ। ଯଦି ନାଟକକୁ ବେଶୀ ଭଲ ପାଆନ୍ତି, ନାଟକ ପ୍ରେମୀ ଥାଆନ୍ତି, ତାହେଲେ ସେ ଫାର୍ଷ୍ଟ ଆଣନ୍ତି ଆଖି ସାମ୍ନାକୁ ଯାତ୍ରା ମଉଡମଣି ଶିବାନୀ ଗଣନାଟ୍ୟ। ନାଟକକୁ ବହୁତ ପ୍ରଶଂସା ଦିଅନ୍ତି, ବହୁତ କରତାଳି ଦିଅନ୍ତି, କାହିଁକିନା ଆମେ ବି ଲାଇଭଲି ଆମେ ଦେଖୁଛୁ, ଅଡିଏନ୍ସ ମାନଙ୍କର ଫିଡବ୍ୟାକ ଆମେ ପାଉଛୁ, ତାଙ୍କ ଅପିନିୟନ ଆମେ ପାଉଛୁ। ଆଉ କଳାକାର ହିସାବରେ କହିବି, ମତେ ବହୁତ ଭଲ ଲାଗେ ସମ୍ବଲପୁର ଆସିକି ଆଉ ନକ୍ସାପାଲି ଅଡିଏନ୍ସ ମାନଙ୍କର ଯୋଉ ଘୋ ଘାଲା କରତାଳି ଚିୟର ଉପରେ ମାନେ ପୁରା ଟେଣ୍ଟ ଆମର ଦହଲି ଯାଉଛି। ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି, ମାନେ ଏଇଟା ଭଗବାନଙ୍କ ବ୍ଲେସ୍।
କେତେ ଥର ଆସିଛନ୍ତି?
ମୋର ମାତ୍ର ମୁଁ କହିବିନି ଯେ ମୁଁ ବହୁତ ବଡ କଳାକାର, ଯାତ୍ରା ଲାଇନରେ ବହୁତ ବର୍ଷ, ସେମିତି ନୁହଁ।
ଫାର୍ଷ୍ଟ ମୁଁ ସିରିଏଲ କରିଥିଲି, ଇଭେଣ୍ଟ କରିଥିଲି, ତାପରେ ମୁଁ ଯାତ୍ରା ଲାଇନକୁ ଆସିଛି। ଏଇଟା ମୋର ଫୋର୍ଥ ଇୟର କଣ୍ଟିନ୍ୟୁ ଚାଲିଛି। ମୁଁ ଇନ୍ଦ୍ରଭୁବନରେ ଆସିଥିଲି, ଇନ୍ଦ୍ରଭୁବନ ଅନୁଷ୍ଠାନ ଯେତେବେଳେ ମୁଁ ଥିଲି, ଯାତ୍ରା ଇନ୍ଦ୍ରଭୁବନ, ସେଇ ଅନୁଷ୍ଠାନରେ ମୁଁ ଆସିଥିଲି ସମ୍ବଲପୁରକୁ ଆଉ ବହୁତ ଅଞ୍ଚଳକୁ ଯାଇଛି ସମ୍ବଲପୁର। ଅଡିଏନ୍ସ ତ ମୁଁ କହିଲି ନିଆରା। ଯେମିତି ଆମେ ଓଡିଶା ସାରା ଆମେ ବୁଲିଛୁ, କିନ୍ତୁ ଏଇଠିକି ଆସିକି ଏଠିକାର ଯୋଉ ଅନୁଭୂତି ମାନେ କହିଲେ ସରିବନି। ସ୍ପିଚଲେସ୍, I can't explain, ମୁଁ ଏକ୍ସପ୍ଲେନ କରିପାରିବିନି।
ଆପଣ କଣ କରନ୍ତି ଯାତ୍ରାରେ?
ବହୁତ ବଢିଆ, ବହୁତ ନିଆରା।
ଶିବାନୀ ଗଣ
ଆଉ ମୋର ଆଙ୍କରିଂ ବି ଥାଏ, ଆକ୍ଟିଂ ବି ଥାଏ, ବହୁତ ଥାଏ। କିନ୍ତୁ ଆଜିର ମୋ ନାଟକ ନାହିଁ, ଆଜିର ବହୁତ ବଢିଆ ନାଟକ ଅଛି। ଛବିରାଣୀ ହତ୍ୟାକାଣ୍ଡକୁ ନେଇକି ବହୁତ ସୁନ୍ଦର ନାଟକ, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି। ନଈର ନାଁ ବିଲୁଆଖାଇ। ଅତି ସୁନ୍ଦର ଅଭିନୟ ସହିତ ଦେଖିବାକୁ ପାଇବେ ନାଟକଟି। ବହୁତ ବଢିଆ ହେଇଛି। ମାନେ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ମାନଙ୍କ ଦମଦାର କ୍ୟାରେକ୍ଟର ଅଛି, ଦମଦାର ଆକ୍ଟିଂ ଅଛି। ଟାହିଆ ଭାଇ ହୁଅନ୍ତୁ, କାବେରୀ ଅପା ହୁଅନ୍ତୁ, ମାମା ବାପା ହୁଅନ୍ତୁ, ମାନେ ବହୁତ ସମସ୍ତଙ୍କର ଆକ୍ଟିଂ ପୁରା ଜବରଦସ୍ତ। ବିଶ୍ୱଦୀପ ଭାଇ ହୁଅନ୍ତୁ, ବହୁତ ବଢିଆ ଆକ୍ଟିଂ ଅଛି ସମସ୍ତଙ୍କର। କମେଡିଠୁ ଆରମ୍ଭ କରି ଲଭ ପଏଣ୍ଟ ଯାଏ।
ପୁଣି ସମ୍ବଲପୁର ଡାକିଲେ ଆସିବେ?
ଆଜ୍ଞା।
ସମ୍ବଲପୁର ଡାକିଲେ ପୁଣି ଆସିବେ?
ନିଶ୍ଚୟ, ନ ଡାକିଲେ ବି ଆମେ ପଳେଇ ଆସିବୁ, କାହିଁକିନା ଏତେ ବଢିଆ ଅନୁଷ୍ଠାନ ଆଉ ଅନୁଷ୍ଠାନ କମିଟି ମେମ୍ବର୍ସ। ମାନେ ଆମେ ଯାଇଛୁ ବହୁତ ଜାଗାକୁ, ଟିକେ ନା ଟିକେ କୋଉଠି ନା କୋଉଠି କମି ଲାଗେ, ବିହେଭିୟର କମି ଲାଗେ, କିନ୍ତୁ ଏଇଠି ବହୁତ ସୁନ୍ଦର ସମସ୍ତଙ୍କ ବ୍ୟବହାର, ସମସ୍ତଙ୍କ ସମ୍ମାନ, ସମସ୍ତଙ୍କ କଥାବାର୍ତ୍ତା, କଳାକାର ମାନଙ୍କ ପ୍ରତି ବହୁତ ସୁନ୍ଦର, ବହୁତ ବଢିଆ। ମାନେ really I love it, I love Sambalpur.
ପ୍ରଥମେ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଲିଜା। ମୋ ଭଲ ଗୁଡ ନେମ୍ ହଉଛି ସସ୍ମିତା ନାୟକ ଓରଫ ଲିଜା। ଲିଜା ନାଁରେ ସମସ୍ତେ ଜାଣିଛନ୍ତି। ମୁଁ ବର୍ତ୍ତମାନ ଚଳିତ ବର୍ଷ ଶିବାନୀ ଗଣନାଟ୍ୟରେ ଆଜି ସିଙ୍ଗର ହିସାବରେ ଅଛି।
କଣ କହିବେ, କେମିତି ଲାଗୁଛି ସମ୍ବଲପୁର ଅଡିଏନ୍ସ, କେମିତି କଣ ଆଜିକ ପରଫରମାନ୍ସ ଦେଲେ?
ହଁ, ଯେହେତୁ ପଶ୍ଚିମ ଓଡିଶା ସମ୍ବଲପୁର ଆମର ପାର୍ଟି ପଡୁଛି, ଏଇଟା ଆମର ଆଜି ଚତୁର୍ଥ ରଜନୀ। ଆଜି ଆମ ନାଟକ ଚାଲିଛି ଦ୍ୱିତୀୟ ଥର ପାଇଁ। ଆଜି ହଉଛି ନଈର ନାଁ ବିଲୁଆଖାଇ। ବହୁତ ସୁନ୍ଦର ନାଟକ, ସମସ୍ତେ ବି ଏନ୍ଜୟ କରୁଛନ୍ତି, ବହୁତ ସଂଖ୍ୟାରେ ଦର୍ଶକ ବି ଆସୁଛନ୍ତି। ଆଉ ମେଲୋଡି, ଯେହେତୁ ମୁଁ ସିଙ୍ଗର, ଏଇ ବର୍ଷ ମେଲୋଡି ବି ବହୁତ ଭଲ ଚାଲିଛି। ଯୋଉ ଦର୍ଶକ ଦେଖୁଥିବେ ସେ ବି କହିପାରିବେ, ଜାଣିବେ। ଆଉ ଠିକ ଠାକ ସମ୍ବଲପୁର ଆକ୍ଚୁଆଲି ମତେ ବହୁତ ଭଲ ଲାଗେ ପଶ୍ଚିମ ଓଡିଶା। ତ ସମ୍ବଲପୁର ନକ୍ସାପାଲି ପର୍ଟିକୁଲାର, ଆମେ ଅଛୁ ବର୍ତ୍ତମାନ ନକ୍ସାପାଲିରେ। ଆଉ ଦର୍ଶକ ମାନଙ୍କର ପ୍ରତିକ୍ରିୟା ବହୁତ ବଢିଆ, ବହୁତ ଭଲ ପାଇବା ମିଳୁଛି, ଆଶୀର୍ବାଦ ମିଳୁଛି। ଏତିକି ହିଁ ଆମ କଳାକାର ମାନଙ୍କୁ ଦରକାର। ଆଉ ପ୍ରଥମେ ମୁଁ ଆସିଥିଲି ଗୌରୀ ଗଣନାଟ୍ୟରେ ମଧ୍ୟ ଏଇ ନକ୍ସାପାଲିକୁ ଆସିଥିଲି, ବହୁତ ଭଲ ପାଇବା ମିଳିଥିଲା। ତ ଏବେ ବି ସେମ୍ କହିବାକୁ ଗଲେ ଏବେ ଆଉ ଟିକେ କ୍ରେଜ ବଢିଛି, ତ ଆହୁରି ଦର୍ଶକ ମାନେ ବହୁତ ଖୁସି ହଉଛନ୍ତି।
ଅପେରା ପ୍ରତି କେମିତି ମାନେ ଲୋକଙ୍କର ରେସ୍ପନ୍ସ ରହିଛି?
ଲୋକଙ୍କର ରେସ୍ପନ୍ସ ତ ପୁରା କଣ କହିବି, ଗୁଡ ରହିଛି, ଭଲ ରହିଛି। ଆଉ ଆମର ନାଟକ ଯୋଉ ତିନି ଖଣ୍ଡ ନାଟକ, ଚାରି ଖଣ୍ଡ ନାଟକ ହଉଛି, ତିନି ଖଣ୍ଡ ନୂଆ, ଗୋଟେ ପୁରୁଣା। ତ ବେଶୀ ବର୍ତ୍ତମାନ ଚାଲିଛି ପାହାଡ ସେପାଖେ ପ୍ରିୟାର ଗାଁ ଆଉ ନଈର ନାଁ ବିଲୁଆଖାଇ। ଏଇ ଦୁଇଟି ନାଟକ ପୁରା ହିଟ୍ ଚାଲିଛି, ତା ସହିତ ବଢିଆ ରେକର୍ଡ ଡ୍ୟାନ୍ସ ଆଉ ମେଲୋଡି।
ଅଡିଏନ୍ସଙ୍କ ପାଇଁ କଣ କହିବେ?
ଅଡିଏନ୍ସଙ୍କ ପାଇଁ ମୁଁ ଏତିକି କହିବି, ଆକ୍ଚୁଆଲି ଦର୍ଶକ ମାନେ ହଉଛନ୍ତି ଆମ ପାଇଁ ଦେବତା। ସେମାନଙ୍କ ପାଇଁ ଆମେ ଆଗକୁ ଯାଇପାରିବୁ। ତାଙ୍କର ଭଲ ପାଇବା, ଆଶୀର୍ବାଦ ଆମମାନଙ୍କ ଉପରେ ରହୁ। ସ୍ପେସିଆଲି ମୋ ଉପରେ ମତେ ଭଲ ପାଇବା ଆହୁରି ଦିଅନ୍ତୁ, ଯାହାରି ଆହୁରି ଭଲ ଗୀତ ଗାଇବି, ଆଗକୁ ଯାଇପାରିବି।
କଳାକାର ମାନେ ଯୋଉ ମାନେ ଆମର ସାଧାରଣ ଜନତା ଅଛନ୍ତି, କେମିତି କଣ ବଣ୍ଡିଙ୍ଗ ରହୁଛି?
ଆଜ୍ଞା, ବଣ୍ଡିଙ୍ଗ ବହୁତ ବଢିଆ। ଶିବାନୀ ପାର୍ଟି କିଏ ନ ଜାଣେ, ବହୁତ ପୁରୁଣା ପାର୍ଟି। ତ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଆଉ କଳାକାର ଆଉ ଦର୍ଶକ ମାନଙ୍କ ପ୍ରତି ଆମେ ସେତିକି କାମ କରିକି ବଣ୍ଡିଙ୍ଗ ଟା କ୍ରିଏଟ କରଉଛୁ, ତ ଦର୍ଶକ ମାନଙ୍କୁ ସେଟା ବହୁତ ଭଲ ଲାଗୁଛି।
ଆଉ ସମ୍ବଲପୁର ଆସିକିରି ଅନୁଭୂତି କେମିତି ରହିଛି?
ସମ୍ବଲପୁର ଆସିକି ମୁଁ ତ ସମଲେଇ ମାଙ୍କ ଦର୍ଶନ କରିଥିଲି, କାଲି ଯାଇଥିଲି। ସମ୍ବଲପୁର ପଶ୍ଚିମ ଓଡିଶାର ଫେମସ ଆଉ ଆରାଧ୍ୟ ଦେବୀ, ପ୍ରତ୍ୟକ୍ଷ ଦେବୀ ମା ସମଲେଶ୍ୱରୀ, ସମସ୍ତେ ବି ଜାଣିଛନ୍ତି। ଆମେ ବି ଯାଇଥିଲୁ କାଲି ଦର୍ଶନ ପାଇଁ, ବହୁତ ବଢିଆ ଲାଗିଲା। ବହୁତ ସୁନ୍ଦର ଜାଗା। ଯିଏ ବି ନ ଯାଇଛନ୍ତି ମୁଁ କହୁଛି ଆସନ୍ତୁ, ବୁଲିକି ଯିବେ, ବହୁତ ଶାନ୍ତି ଲାଗିବ।